ରୂପାଥଳା ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସମଗ୍ର ବିଶ୍ୱରେ ଜଗତଜନନୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଷଷ୍ଠମୀ ପୂଜା ମହାସମାରୋହରେ ପାଳିତ ହେଉଛି, ଆରମ୍ଭ ହୋଇଯାଇଛି, କଳସ ଆସିଯାଇଛି। ଏହି ଅବସରରେ ଆମେ ଏକ ଏଇ ଯେଉଁ କୋଭିଡ଼ ମହାମାରୀ ଥିଲା, ଦୀର୍ଘ ଦିନ ଧରି ଯେଉଁ କୋଭିଡ଼ ମହାମାରୀ ଥିଲା, ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟମାନଙ୍କରେ ଶିକ୍ଷାର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିପାରିନଥିଲା, ସ୍କୁଲ ବନ୍ଦ ହେଇଥିଲା। କେଉଁଠି ସରକାରଙ୍କର ନିର୍ଦ୍ଦେଶ ଥିଲା ମୋବାଇଲରେ ଶିକ୍ଷା ଦାନ ଦେବା, ଯେଉଁଟାକି ସାଧାରଣ ଲୋକଙ୍କ ପାଖରେ ତାହା ସମ୍ଭବ ନଥିଲା। ଏଇଥିପାଇଁ ଏବେ ସରକାରଙ୍କର ଓସେପ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତା'ର ଓସେପା ମାଧ୍ୟମରେ ସେ ଗୋଟେ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ, ଯେଉଁଟା ବି ଆମ ଔପଦା ଅଞ୍ଚଳରେ ଚାଲିଛି। ଆମେ ସେ ଔପଦା ଅଞ୍ଚଳର କାର୍ଯ୍ୟଭାର ନେଇଥିବା ଔପଦା ବ୍ଲକର ଖଇରା ଅଞ୍ଚଳର ତାଙ୍କ ଘର, ଜଣେ ଆଦର୍ଶ ଶିକ୍ଷକଙ୍କର ପୁତ୍ର ସିଏ। ତାଙ୍କ ବାପା ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ଆମେ ଆଜି ତାଙ୍କ ସହିତ ଭେଟିଛୁ। ସେଇ ଯେଉଁ ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି, ତାର CRP ଭାବେ ଏଠି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ତାଙ୍କ ସାଙ୍ଗରେ ଦୁଇ ପଦ କଥା ହେବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଆମକୁ ସେ ବିଶଦ ଆଲୋଚନା କରିବେ। ଆପଣ ଏଇ 2 ଦିନ ତଳେ 1, 28 ଏବଂ 29 ତାରିଖ 2 ଦିନ ଧରି ସେଥିପାଇଁ ଶିକ୍ଷକମାନଙ୍କୁ, ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା, ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ତାଲିମ ଦିଆଯାଇଥିଲା। ସେଥିରେ ତାଙ୍କର ସହଯୋଗ ଭଲ ଭାବରେ ଥିଲା ଏବଂ ଆମେ ସେ ବିଷୟରେ ସେ ସାର୍ଙ୍କ ସହିତ ଆଜି ଆଲୋଚନା କରିବା ଯେ ତାଙ୍କର କାର୍ଯ୍ୟପନ୍ଥା କ'ଣ ଅଛି, ଯେଉଁ ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଏହାକୁ ବହନ କରିଛି, ଏଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କେତେଦିନ ଏ କାର୍ଯ୍ୟକ୍ରମ ଚାଲିବ, ଏ ବିଷୟରେ ତାଙ୍କ ସହିତ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଭାଇ ନମସ୍କାର, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଦେବକୀନନ୍ଦନ ସାମଲ, ଔପଦା ବ୍ଲକରେ ପ୍ରୋଗ୍ରାମ କୋଅର୍ଡ଼ିନେଟର ଜଏନ୍ କରିଛି ଆମର ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ।
କହିବେ ଆଜ୍ଞା, ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟର ଏ ଯେଉଁ LRP programme ଚାଲିଛି, ଏହାର ଉଦ୍ଦେଶ୍ୟ କ'ଣ ଟିକେ ଆମକୁ ଧାରଣା ଦେବେ।
ପ୍ରଥମତଃ LRPଟା କ'ଣ କହିବାକୁ ଗଲେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଆପଣଙ୍କର ଯେଉଁ କୋଭିଡ଼ ଟାଇମ୍ରେ 2 ବର୍ଷ ଯେଉଁ କୋଭିଡ଼ ମହାମାରୀ ଯେତେବେଳେ ଆସିଥିଲା, ସେତେବେଳେ ପିଲାମାନଙ୍କର ଯେଉଁ ପାଠପଢ଼ାଟା କ୍ଷତିଗ୍ରସ୍ତ ହେଇଛି। ଯେଉଁ ମନେ କରନ୍ତୁ ଯେଉଁ ପିଲାଟା ତୃତୀୟରୁ ପଞ୍ଚମକୁ ପଳେଇଛି କି ଚତୁର୍ଥକୁ ପଳେଇଛି, ସିଏ ଯେଉଁ 2 ବର୍ଷର ପାଠଟା ପଢ଼ିନାହିଁ, ଠିକ୍ ଭାବରେ ଜାଣିପାରିନାହିଁ, ସେଇ ପାଠଟାକୁ ଭରପୁର କରିବା ପାଇଁ ଓଡ଼ିଶା ସରକାରଙ୍କର ଗୋଟେ ସୁନ୍ଦର ଏବଂ ଅଭିନବ ପ୍ରୟାସ, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଧୀନସ୍ଥ ଆମର OSEPA, Odisha School Education Programme Authority, ଏହାକୁ LRP ପ୍ରୋଗ୍ରାମଟିକୁ ଆଣିଛି। ତାହାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ଆମର ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଭୁବନେଶ୍ୱର। ଆଉ ସେ ହିଁ ଆମକୁ ପ୍ରତି ବ୍ଲକରେ
ଓଡ଼ିଶାରେ ଆମେ ଯାହା ଜାଣିଛୁ, ସମଗ୍ର ଓଡ଼ିଶାରେ ଦୁଇଟି ସଂସ୍ଥା ବୋଧେ ଏହାକୁ ଗ୍ରହଣ କରିଛି।
ଆଜ୍ଞା, ସମଗ୍ର ଓଡ଼ିଶାରେ ଦୁଇଟି ସଂସ୍ଥା ବହନ କରିଛି। ଗୋଟେ ହେଉଛି ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଏବଂ ଅନ୍ୟଟି ହେଉଛି OKCL, Odisha Knowledge Corporation Limited. Subhadra Charitable ଟ୍ରଷ୍ଟରେ ଆମର 15ଟି ଡିଷ୍ଟ୍ରିକ୍ଟ ଅଛି, ଅଦର 15 ଡିଷ୍ଟ୍ରିକ୍ଟଟି ଆମର OKCL ବହନ କରୁଛି।
ଏବେ କହିବେ ଆମେ ଏଠି କ'ଣ ସବୁ କାର୍ଯ୍ୟକ୍ରମ ନେଇଛନ୍ତି ଆଉ କେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ?
ଆଜ୍ଞା, ଆମର ବର୍ତ୍ତମାନ ଆମର ପ୍ରଥମେ ଫାଷ୍ଟ ଥିଲା ଯେ 28, 29, 30 ଆମର ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ। ବର୍ତ୍ତମାନ ଆମର ଟ୍ରେନିଂ ପ୍ରୋଗ୍ରାମ୍ ସରିଯାଇଛି। ଟ୍ରେନିଂ ପ୍ରୋଗ୍ରାମରେ ଆମର ଯେଉଁ ନେଇଯାଇଥିଲା ମାଷ୍ଟର ଟ୍ରେନର ବାବୁଙ୍କୁ ନିଆଯାଇଥିଲା, RP ମାନେ ଯେଉଁ ସାଧନ କର୍ମୀ, ରିଟାୟାର୍ଡ଼ ଟିଚରମାନଙ୍କୁ ଆମେ ବାଛି ବାଛିକି ତାଙ୍କୁ ଟ୍ରେନିଂ ଦେଇକି ଆମେ ଆଣିଥିଲୁ। ସେମାନେ ଆମର ଔପଦା ବ୍ଲକର 5ଟି ନୋଡ଼ାଲ ସେଣ୍ଟର ହେଇଥିଲା, Fatehpur nodal high school, Oupada nodal high school, Danturu nodal high school ଏବଂ ସନ୍ତରାଗଡ଼ିଆ ନୋଡ଼ାଲ ହାଇସ୍କୁଲ ଏବଂ ସାନପାଟପୁର ନୋଡ଼ାଲ ହାଇସ୍କୁଲ। ଏବଂ ଏହି ପ୍ରତି ନୋଡ଼ାଲ ସେଣ୍ଟରରେ ଆମେ ସାଧନ କର୍ମୀମାନଙ୍କୁ ନିୟୋଜନ କରିଥିଲୁ ଏବଂ ଏଇ ସେଇ ଯେଉଁ ଆମର ସେଣ୍ଟରମାନଙ୍କରେ ଆମର କାମଟିକୁ ମାନେ ବହୁତ ପରିଚାଳନା କରିବା ପାଇଁ ଆମର ବି ଷ୍ଟାଫ୍ ଦେଇଥିଲୁ। ମୁଁ ନିଜେ ହିଁ ମନିଟରିଂ କରୁଥିଲି। ଆଉ ବହୁତ ବହୁତ ଧନ୍ୟବାଦ ବି ଦେବି ମୋର ଯେଉଁମାନେ ସାଧନ କର୍ମୀମାନେ ଥିଲେ, ଆପଣଙ୍କର Abhimanyu sir, Sudarshan sir, Niranjan sir, Narahari sir, Basanta sir, ବହୁତ ମୋତେ ସହଯୋଗ କରିଛନ୍ତି। ଏବଂ ମୁଁ ଆଶା କରୁଛି ସେମାନେ ଶିକ୍ଷାଟାକୁ ଯେଉଁ ସ୍କୁଲ ସାର୍ ଦିଦିମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି, ସେମାନେ ବହୁତ ଭଲ ଭାବେ ହିଁ ତାଙ୍କୁ ମାନେ ଟ୍ରେନିଂଟି ଦେଇଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆମେ ଦେଖିଥିଲୁ ଯେ ସେ ଯେଉଁ ଶିକ୍ଷଣ ପୁସ୍ତିକା ଶିକ୍ଷକମାନଙ୍କୁ ଦେବାରେ ଅବହେଳା ପରବର୍ତ୍ତୀ ସମୟରେ ଆସିଲା। ଏବେ ସେମାନେ ସାର୍ମାନଙ୍କୁ ସେଇ ପୁସ୍ତିକା ଗୁଡ଼ିକ କେବେ ସୁଦ୍ଧା ଦେଇ ଦିଆଯିବ?
ହଁ, ସେଇଟା ଟିକେ ଆମର ଅସୁବିଧା ଯୋଗୁଁ ବହି ଗୁଡ଼ିକ ପହଞ୍ଚି ପାରିନାହିଁ। ସେ ଯେଉଁ ଆମର ଶିକ୍ଷକ ମାର୍ଗଦର୍ଶିକା ଏବଂ ଅଭ୍ୟାସ ପୁସ୍ତିକାଟା, ସେଟା ତାପରେ ଆମର ଯେଉଁ ପହଞ୍ଚିଲା, ଆମେ ସେଦିନ ଆମେ ପ୍ରୋଭାଇଡ଼ କରିଥିଲୁ। ଆଉ ଆମେ ଆଶା ରଖିଛୁ ସ୍କୁଲ ଛୁଟି ଯେଉଁ ପଡ଼ିଛି, ବର୍ତ୍ତମାନ ଦୁର୍ଗାପୂଜା ଛୁଟି ପଡ଼ିଛି, ଦୁର୍ଗାପୂଜା ଛୁଟି ସ୍କୁଲ ଖୋଲିଲେ ଆମର materials, teachers manual and student manuals all are available in the school.
ଧନ୍ୟବାଦ ସାମଲ ଭାଇ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ରୂପାଥଳା ନ୍ୟୁଜ୍ ତରଫରୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ଯେ ଆପଣ ଏଭଳି ଏକ ପ୍ରୋଗ୍ରାମ ନେଇଛନ୍ତି। ଆପଣ ଜଣେ ଖାଲି ସେତିକି ନୁହନ୍ତି, ଆପଣ ଜଣେ ଆଦର୍ଶ ଶିକ୍ଷକଙ୍କର ପୁଅ ହିସାବରେ ଆପଣ ଏ ଯେଉଁ ଯୋଜନାକୁ ହାତକୁ ନେଇଛନ୍ତି ଆପଣଙ୍କର ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ, ଆମେ ସେ ଟ୍ରଷ୍ଟକୁ ସାଧୁବାଦ ଜଣାଇବା ସହିତ ଆପଣଙ୍କର ଯେଉଁ ଏଇ କାର୍ଯ୍ୟଦକ୍ଷତାକୁ ଅତ୍ୟନ୍ତ ପ୍ରଶଂସା କରୁଛୁ ଏବଂ ଆଶା କରୁଛୁ ସମସ୍ତ ଶିକ୍ଷକ ଭାଇମାନେ, ପ୍ରତ୍ୟେକ ବିଦ୍ୟାଳୟର ଔପଦା ବ୍ଲକର ଯେତେ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଏବଂ ପିଲାମାନଙ୍କର ଯେଉଁ ଅଭାବ ଥିଲା, ଶିକ୍ଷଣ ଅଭାବ ଥିଲା, ତାକୁ ନିଶ୍ଚିତ ଭାବରେ ପୂରଣ ହେବ। ଧନ୍ୟବାଦ, ଆପଣ ଆମ ସହିତ ମିଶିଲେ, ଦୁଇ ପଦ କଥା କହିଲେ, ଆମ ଶିକ୍ଷକ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣ ଯେଉଁ ଯୋଜନା, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଜଗତର ଜନନୀ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବୁ, ଭଗବାନ ଆପଣ ମା ଦୁର୍ଗା ଆପଣଙ୍କର ଚଲାପଥରେ ଅଧିକ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।